ଅନୁଭବଙ୍କର ଅଭିନୟ କେମିତି ଲାଗେ?
ମୁଁ ତାଙ୍କ ଅଭିନୟ କେବେ ଦେଖିନି।
କେବେ ବି ଦେଖିନାହାନ୍ତି?
ନା, ପସନ୍ଦ ନାହିଁ ଦେଖିବା ପାଇଁ।
ଓକେ, ବିଦୁସ୍ମିତା, ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ଆପଣ ବିଜେପିରେ ଅଛନ୍ତି, ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ଅଛନ୍ତି, କେବେ ଆମ୍ନା ସାମ୍ନା ହୋଇଛି?
ନା, ଏ ଭିତରେ କେବେ ହେଇନି।
ଯଦି ଆମ୍ନା ସାମ୍ନା ହୁଏ, କ'ଣ କହିବେ?
କିଛି କଥା ହେବିନି।
ଓକେ, ୱିଶ୍ କରିଛନ୍ତି ନା ନାହିଁ କେବେ ଅନୁଭବକୁ ବାହାଘର ପରେ?
ନା।
କେବେ ବି ୱିଶ୍ କରିନାହାନ୍ତି, କିଛି କଥା ହୋଇନାହାନ୍ତି?
ନା।
କଂଗ୍ରାଚୁଲେସନ ମଧ୍ୟ କହିନାହାନ୍ତି?
ମୁଁ ବୋଧେ ଲାଷ୍ଟ ଟାଇମ୍ ଗୋଟେ ମୋର ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ମୋତେ ପଚରା ହେଇଥିଲା, ମୁଁ କହିଥିଲି ତାଙ୍କ ଦ୍ୱିତୀୟ ଜୀବନ ଭଲରେ କଟୁ ବୋଲି।
ଏତେ ରାଗ କାହିଁକି ବିଦୁସ୍ମିତା ଅନୁଭବଙ୍କ ଉପରେ? ଏତେ ହେଟ୍ କାହିଁ କରନ୍ତି ଅନୁଭବକୁ?
ସେଇଭଳିଆ କିଛି ଘଟଣା ତ ଘଟିଥିଲା ନା ଏବେ, ସେଟା ମୁଁ କେବେ ବଦଳେଇବି ନାହିଁ। ସେ ଯାହା ବି ହେଇଯିବ ମୁଁ ବଦଳେଇବିନି, ଯାହା କହିଥିଲି ସେଟା ରହିବ।
ବିଦୁସ୍ମିତା, ଆପଣଙ୍କୁ ଲାଗେନି କି ଆପଣ ବାରମ୍ବାର ଅନୁଭବ ମହାନ୍ତିଙ୍କ ବିଷୟରେ କହିଥାନ୍ତି, ଗଣମାଧ୍ୟମରେ କହିଥାନ୍ତି, ସୋସିଆଲ ମିଡ଼ିଆରେ କହିଥାନ୍ତି, ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର, ଆପଣଙ୍କୁ ଲାଗେ କି ଜଣେ ସୁପରଷ୍ଟାରଙ୍କ ନାଁରେ କହିଲେ ମୋତେ ଅଧିକ ପ୍ରାୟୋରିଟି ମିଳିବ, ମୋତେ ଅଧିକ ଲୋକ ନୋଟିସ୍ କରିବେ, ସେଥିପାଇଁ ମୁଁ ଅନୁଭବଙ୍କର ନାଁ ନେଇ କିଛି କଥା କହିଦେବି?
ମୁଁ ସବୁବେଳେ ନିଜ ଶିଙ୍ଗରେ ମାଟି ତାଡ଼ିବାକୁ ପସନ୍ଦ କରେ। ମୁଁ କାହାକୁ କାନ୍ଧରେ ହାତ ଥୋଇକି ଉପରକୁ ଉଠିନି କେବେ ବି। ପ୍ରଥମରୁ ଘରର ସପୋର୍ଟରେ ମୁଁ ଅଭିନୟକୁ ଆସିଛି। ସେଥିରେ ନା ଘର ଲୋକ ବହୁତ ବଡ଼ ବଡ଼ ଲୋକ ଥିଲେ, ଫିଲ୍ମ ଜଗତରେ ବି ନଥିଲେ। ତ ସେଇ ମୋତେ କେବେ ଆବଶ୍ୟକତା ପଡ଼ିନି କାହାର ନାଁ ନେଇକି ମୁଁ ଆଗକୁ ଯିବି। ବିଦୁସ୍ମିତା ନିଜେ ସ୍ୱତନ୍ତ୍ର।
ଓକେ, ଆପଣ ଏତେ କଥା କହିଲେ, କିନ୍ତୁ ଆପଣ ଦେଖିଲେ କି କର୍ମ କେଉଁଭଳି ଭାବରେ ରେଜଲ୍ଟ କଲା, ଅର୍ଥାତ୍ ବିଦୁସ୍ମିତାଙ୍କର ଇମ୍ପାକ୍ଟ କ'ଣ ଜିରୋ?
ନା, ସେଇଟା ଷ୍ଟୋରିର ଇମ୍ପୋର୍ଟାନ୍ସ ଥିବ।
କିନ୍ତୁ ଆପଣ ଆମେ ଦେଖିଛୁ ବାରମ୍ବାର କହିଛନ୍ତି।
ଷ୍ଟୋରି ଆପଣମାନେ ଖାଲି ଗୋଟେ ହିରୋ ହିରୋଇନକୁ ଶ୍ରେୟ ଦେଲେ ହେବ ନାହିଁ। କାହାଣୀର ବି କିଛି ମାନେ ତତ୍ତ୍ୱ ଥିବ, ଡିରେକ୍ଟରଙ୍କର କିଛି କରାମତି ଥିବ, ଅଲ୍ ଟିମ୍ର ଥିବ। ଖାଲି ଜଣେ ହିରୋ କି ହିରୋଇନ ଚାହିଁଲେ ଗୋଟେ ସିନେମାକୁ ହିଟ୍ କରାଇ ଦିଏ ନାହିଁ, କାହାଣୀର ବି ଦମ୍ ଥାଏ।
ଆପଣଙ୍କୁ ଲାଗୁନି କି ଅନୁଭବଙ୍କର ମଧ୍ୟ ଯୋଗଦାନ ରହିଛି ଫିଲ୍ମରେ?
ଥିବ, ସେ ଜଣେ ଅଭିନେତା ଯେହେତୁ।
ଆପଣଙ୍କୁ ଅନୁଭବଙ୍କର ଅଭିନୟ କେମିତି ଲାଗେ?
ମୁଁ ତାଙ୍କ ଅଭିନୟ କେବେ ଦେଖିନି।
କେବେ ବି ଦେଖିନାହାନ୍ତି?
ନା, ପସନ୍ଦ ନାହିଁ ଦେଖିବା ପାଇଁ।
ଓକେ, ବିଦୁସ୍ମିତା, ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ଆପଣ ବିଜେପିରେ ଅଛନ୍ତି, ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ଅଛନ୍ତି, କେବେ ଆମ୍ନା ସାମ୍ନା ହୋଇଛି?
ନା, ଏ ଭିତରେ କେବେ ହେଇନି।
ଯଦି ଆମ୍ନା ସାମ୍ନା ହୁଏ, କ'ଣ କହିବେ?
କିଛି କଥା ହେବିନି।
ଓକେ, ୱିଶ୍ କରିଛନ୍ତି ନା ନାହିଁ କେବେ ଅନୁଭବକୁ ବାହାଘର ପରେ?
ନା।
କେବେ ବି ୱିଶ୍ କରିନାହାନ୍ତି, କିଛି କଥା ହୋଇନାହାନ୍ତି?
ନା।
କଂଗ୍ରାଚୁଲେସନ ମଧ୍ୟ କହିନାହାନ୍ତି?
ମୁଁ ବୋଧେ ଲାଷ୍ଟ ଟାଇମ୍ ଗୋଟେ ମୋର ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ମୋତେ ପଚରା ହେଇଥିଲା, ମୁଁ କହିଥିଲି ତାଙ୍କ ଦ୍ୱିତୀୟ ଜୀବନ ଭଲରେ କଟୁ ବୋଲି।
ଏତେ ରାଗ କାହିଁକି ବିଦୁସ୍ମିତା ଅନୁଭବଙ୍କ ଉପରେ? ଏତେ ହେଟ୍ କାହିଁ କରନ୍ତି ଅନୁଭବକୁ?
ସେଇଭଳିଆ କିଛି ଘଟଣା ତ ଘଟିଥିଲା ନା ଏବେ, ସେଟା ମୁଁ କେବେ ବଦଳେଇବି ନାହିଁ। ସେ ଯାହା ବି ହେଇଯିବ ମୁଁ ବଦଳେଇବିନି, ଯାହା କହିଥିଲି ସେଟା ରହିବ, ସେଟା କେବେ ବଦଳିବ ନାହିଁ। ତ ସେଇଭଳିଆ ଘଟଣା କିଛି ମାନେ ଗୋଟେ ଝିଅକୁ ସେଇ ଲେବୁଲର କିଛି ଗୋଟେ ହେଇଥିବ କି ସେଇଭଳିଆ ଆଟାକ୍ ହେଇଥିବ ଯେଉଁଥିପାଇଁ ସେ ମୁହଁ ଖୋଲିବାକୁ ବାଧ୍ୟ ହେଲା, ତ ସେଇଟା ବି ବଦଳିଯିବ ନାହିଁ। ସେ ରାଗ ରହିବ ମୋ ଭିତରେ, ସେଟା କେବେ ବଦଳିବ ନାହିଁ।
ୟା ଭିତରେ କେତେ ବର୍ଷ ବିତିଗଲାଣି ବିଦୁସ୍ମିତା?
2006ରୁ ସେଟା ଆରମ୍ଭ ହେଇଛି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ 2025 ହେଲାଣି, ଆପଣଙ୍କ ଭିତରେ 20 ବର୍ଷ ଭିତରେ ମଧ୍ୟ ସେ ରାଗ ଲିଭି ନାହିଁ?
ନା, ଲିଭିବ ବି ନାହିଁ।
ଓକେ, ଏଇ ଯୋଉ ଘଟଣାଟି ଆପଣଙ୍କ ସହିତ ଘଟିଲା, ଏ ଘଟଣା ପାଇଁ କେବଳ କ'ଣ ଅନୁଭବ?
ଏ ଘଟଣାଟା ଏଇଥିପାଇଁ ମୁଁ ମାନେ ଭୁଲି ପାରିବିନି। ମୁଁ ତାଙ୍କ ସହିତ କୌଣସି ମାନେ ଶତ୍ରୁତା ନଥିଲା। ମୁଁ ଅନ୍ୟ କାହା ସହିତ କଥା ହେଉଛି, ତା ଭିତରେ ସେ ପଶିକିରି ସେ କଥାରେ ଇଣ୍ଟରଫାଇ କରି ନିଜର ହିରୋଗିରି ସାବ୍ୟସ୍ତ କରିଥିଲେ। ତ ସେଇଟା ମୁଁ ତାଙ୍କ ସହିତ ଯଦି ଥାଆନ୍ତା ଠିକ୍ ଅଛି, ଗୋଟେ ଝଗଡ଼ା ହେଇଛି ତାଙ୍କ ସହିତ ଚଳିବ, ବଟ୍ ତାଙ୍କର ସେଇଠି କୌଣସି ଇମ୍ପୋର୍ଟାନ୍ସ ନଥିଲା ସେ ଘଟଣାରେ।
ସେ ଘଟଣା ବିଷୟରେ କିଛି ସଂକ୍ଷେପରେ କହିବା ପାଇଁ ଚାହିଁବେ କି?
ଆଉ କହିବାନି, ସେ ପୁଣି ଗୋଟେ ଇଣ୍ଟରଭ୍ୟୁ ବସେଇବେ ତାଙ୍କର କାହାକୁ ଡାକିକି, କାହିଁକି କହିବା ଆଉ? ଗଲାଣି, ବହୁତ ଦିନ କଥା ଗଲାଣି। ନୂଆ ଦ୍ୱିତୀୟ ବିବାହରେ ସେ ବହୁତ ଭଲ ଅଛନ୍ତି, ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏ ଆଶା କରେ।